ଆମର ଭାରତ ସରକାରଙ୍କର ଏପର୍ଯ୍ୟନ୍ତ ବିମାନ ଆଉ ନାହିଁ। ଅତୀତରେ ଅନ୍ୟ ବିମାନ ବନ୍ଦର ବି ଘରୋଇକରଣ ହେଇଥିଲା, ଏବେ ଭୁବନେଶ୍ୱରର ପାଳି ପଡ଼ିଛି। ବିମାନ ରହିବନି, ଗୋଟେ ବିମାନ ମନ୍ତ୍ରଣାଳୟ ଚାଲିବ, ଏଇଟା ଗୋଟେ ନିହାତି କେମିତି ଗୋଟେ ଅକ୍ୱାର୍ଡ଼ ଲାଗୁଛି। ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟର ଘରୋଇକରଣ କଥା ଯେଉଁ କହୁଛନ୍ତି, ଏଇଟା ଗୋଟେ ଆଜିର ପ୍ରସଙ୍ଗ, ଆଜିର ବିଷୟ ବି ନୁହେଁ। ଏ ବିଷୟରେ ନରେନ୍ଦ୍ର ମୋଦି ସରକାରଙ୍କର ପୂର୍ବ କାର୍ଯ୍ୟକାଳରେ ପ୍ରାୟତଃ ଗୋଟେ ଆପାତତଃ ନିଷ୍ପତ୍ତି ହେଇସାରିଛି ପରୋକ୍ଷରେ ଯେ ଯେତେ ସବୁ ଘରୋଇ, ଯେତେ ସବୁ ସରକାରଙ୍କର ବିମାନ ବନ୍ଦର ଅଛି, ହଁ, ସେଇଟାକୁ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମେ ସେମାନେ ଘରୋଇ ସଂସ୍ଥା ହାତକୁ ଟେକିଦେବେ। ଏଇଟା ଗୋଟେ ମାନେ ଦେଖନ୍ତୁ, ଆପଣଙ୍କର ଡିସଇନଭେଷ୍ଟମେଣ୍ଟ ଆଗରୁ ହେଉଥିଲା। ଆଗରୁ ବିଭିନ୍ନ ସଂସ୍ଥାର କିଛି ଲୋକ ସରକାର ପୁଞ୍ଜି ପ୍ରତ୍ୟାହାର କରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ରାଜ୍ୟର ବା ଦେଶର ଯେଉଁ ବିମାନ ବନ୍ଦର ଗୁଡ଼ିକ ଅଛି, ବା ଦେଖିବେ କେତେକ କ୍ଷେତ୍ରରେ ରେଲୱେର ମଧ୍ୟ ଘରୋଇକରଣ କେତେକାଂଶରେ ହେଇଛି। ହଁ, ତେଣୁ ଏଭଳି ଭାବରେ ଦେଖିବେ, ଯେଉଁଟା ପରିବହନ ବ୍ୟବସ୍ଥା ସହିତ ଲୋକଙ୍କ ଇଏ ସହିତ ସମ୍ପୃକ୍ତ ଯେଉଁଟା, ସେ ଦିଗ ସେଇ କ୍ଷେତ୍ର ଗୁଡ଼ିକ ଯେତେବେଳେ ଘରୋଇକରଣ ହେଇଯାଏ, ସେତେବେଳେ ଘରୋଇ ସଂସ୍ଥାଙ୍କର ମନୋପଲି ବଢ଼ିଯିବ। ତେଣୁ ଆପଣ ଦେଖିବେ, ଅସ୍ମିତା କଥା ତ ଭାରତୀୟ ଜନତା ପାର୍ଟି, ଏଇଟା ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ନୁହେଁ। ଓଡ଼ିଶା ସରକାର ନିହାତି ଭାବରେ ଅସ୍ମିତା କଥା କହିକି ଓଡ଼ିଶାକୁ ସରକାର ଆସିଛ, ଓଡ଼ିଶାରେ ବିଜେପି ସରକାର ଆସିଛି, ଆଉ ନରେନ୍ଦ୍ର ମୋଦି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର କେନ୍ଦ୍ରୀୟ ନେତା ମଧ୍ୟ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା କହିଛନ୍ତି। କିନ୍ତୁ ସରକାର ବି ଏବେ ଅଳ୍ପ ଦିନ ହେଲା ଆସିଛନ୍ତି। ଏଇଟା କୌଣସି ସରକାର, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆ ସହିତ ସନ୍ନିବେଶିତ ନୁହେଁ। ଏଇଟା ନିହାତି ଭାବରେ କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ଯେଉଁଟା ଆମ ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି, ତାରି ଅଣ୍ଡରରେ। ଆମର ବୋଧ ହୁଏ ଯଦି ଏହି ପ୍ରକ୍ରିୟା ଜାରି ରହେ, ହଁ, ତାହେଲେ ଭାରତ ପ୍ରଥମ ଦେଶ ହେବ ଯାହାର ବିମାନ ମନ୍ତ୍ରଣାଳୟର ମନ୍ତ୍ରୀ ଅଛନ୍ତି ଯାହା ନିଜସ୍ୱ ବିମାନ ବନ୍ଦର ନଥିବ। ବୁଝିପାରୁଛନ୍ତି? ନିଜସ୍ୱ ବିମାନ ନାହିଁ। ଆମର ଭାରତ ସରକାରଙ୍କର ଏପର୍ଯ୍ୟନ୍ତ ବିମାନ ଆଉ ନାହିଁ। ଯେଉଁ ଏୟାର ଇଣ୍ଡିଆକୁ ଦେଇଦେବା ପରେ, ଟାଟା କମ୍ପାନୀ ପୁଣି ପଳେଇ ଯିବା ପରେ, ଆମର ଭାରତ ହେଉଛି ଏକମାତ୍ର ରାଷ୍ଟ୍ର ଯେଉଁଠି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବିନା ବିମାନରେ ଆମର ଚାଲିଛି, ସରକାରଙ୍କ ନିଜସ୍ୱ ବିମାନ ଯେଉଁଟା ଚଳାଚଳ ବ୍ୟବସ୍ଥା। ଏବେ ମଧ୍ୟ ଆଉ କିଛି ଦିନ ଏ ପ୍ରକ୍ରିୟା ଯଦି ଜାରି ରହେ, ତେବେ ବା ଏପରି ସମୟ ଆସିପାରେ, ସମଗ୍ର ଯଦି ସମସ୍ତ ବିମାନ ବନ୍ଦରକୁ ପ୍ରଦାନ କରାଯାଏ, ତେବେ ଭାରତ ଏଭଳି ଏକ ଦେଶ ହେବ ଯାହାର ନିଜସ୍ୱ ବିମାନ ବନ୍ଦର, ସରକାରୀ ବିମାନ ବନ୍ଦର ନାହିଁ, ସବୁ ଘରୋଇକରଣ ପ୍ରକ୍ରିୟାରେ ବର୍ତ୍ତମାନ ସାମିଲ ହେଇଯାଇଛନ୍ତି। ଅତୀତରେ ଅନ୍ୟ ବିମାନ ବନ୍ଦର ବି ଘରୋଇକରଣ ହେଇଥିଲା, ଏବେ ଭୁବନେଶ୍ୱରର ପାଳି ପଡ଼ିଛି।
ଦେଖିବା, ଓଡ଼ିଶାରେ ଯଦି କହିବା ସବୁଠାରୁ ବଡ଼ ବିମାନ ବନ୍ଦର ଏବଂ ଗୋଟିଏ ବୋଲି ମୁଖ୍ୟ ବିମାନ ବନ୍ଦର କହିଲେ ଭୁବନେଶ୍ୱରକୁ ବୁଝାଏ। ତ ଏଇ ସମୟରେ ଘରୋଇକରଣ ହେବା କେତେ ଉଚିତ ହେଉଛି?
ଭାରତ ସରକାରଙ୍କର କ'ଣ ମହତ ଉଦ୍ଦେଶ୍ୟ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କର କ୍ୟାବିନେଟ୍ ଜାଣିଥିବେ। କିନ୍ତୁ ନିଶ୍ଚିତ ଭାବରେ ଏତିକି କହିବା ଯେ ଆମ ଭାରତ ସରକାରଙ୍କର ନିଜସ୍ୱ ବିମାନ ବନ୍ଦର କିଛି ରହିବା ଦରକାର। ନିଜସ୍ୱ ବିମାନ ତ ରହିଲେନି, ଦୁର୍ଭାଗ୍ୟ। ବିମାନ ବନ୍ଦର ଗୁଡ଼ିକ ନିଜ ଅନ୍ତତଃ ପକ୍ଷରେ ବିମାନ ବନ୍ଦର କିଛି ନିଜସ୍ୱ ରହିବା ଦରକାର। ଯଦି କୌଣସି ସେବାକୁ ଆପଣ ଘରୋଇକରଣ କରିବାକୁ ଚାହୁଁଛନ୍ତି, କିଛି କିଛି କରନ୍ତୁ, ସେଥିରେ କିଛି, କିନ୍ତୁ ବିମାନ ବନ୍ଦରର ମାଲିକାନାଟା ସରକାରଙ୍କ ହାତରେ ରହିଲେ ସୁବିଧା। ତେଣୁ ରହିବା ଉଚିତ। ଏଇଟା ମୋ ସମ୍ମାନର ପ୍ରଶ୍ନ। ବିମାନ ବନ୍ଦର ରହିବନି, ଗୋଟେ ବିମାନ ବନ୍ଦର ବିମାନ ମନ୍ତ୍ରଣାଳୟ ଚାଲିବ, ବିମାନ ରହିବନି, ଗୋଟେ ବିମାନ ମନ୍ତ୍ରଣାଳୟ ଚାଲିବ, ଏଇଟା ଗୋଟେ ନିହାତି କେମିତି ଗୋଟେ ଅକ୍ୱାର୍ଡ଼ ଲାଗୁଛି। ତେଣୁ ଭାରତ ସରକାରଙ୍କୁ ଆମେ ଅନୁରୋଧ କରିବା, ଏଇ ଯେଉଁ ଘରୋଇକରଣ କରିବା କ'ଣ ନିହାତି ଆବଶ୍ୟକ? ଯଦି ଆବଶ୍ୟକ, ସରକାର ଯଦି ମହତ୍ଵ ଉଦ୍ଦେଶ୍ୟ ରଖି କରୁଥିବେ, କରନ୍ତୁ। କିନ୍ତୁ ଆମେ ଯେତେବେଳେ ନିଜସ୍ୱ ସରକାରୀ ବିମାନ ବନ୍ଦର କଥା କହୁଛୁ, ସରକାରୀ ସଂସ୍ଥା କଥା କହୁଛୁ, ଆମେ ପ୍ରତ୍ୟେକ ରାଜ୍ୟରେ ଆଟଲିଷ୍ଟ ଗୋଟେ ଗୋଟେ ବିମାନ ବନ୍ଦରକୁ ସରକାର ନିଜସ୍ୱ ଭାବରେ ରଖିଲେ ବି ଭଲ ହୁଅନ୍ତା।